ନମସ୍କାର, ଓଡ଼ିଶା ନିର୍ମାଣ କନକ୍ଲେଭ 2024କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ। ଏହି ସେସନ୍ର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶର ବେଗକୁ ଆଗକୁ ନେବ। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ସାମିଲ ହେଉଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆମ ସହିତ ସାମିଲ ହେଉଛନ୍ତି ଓଡ଼ିଶାର ଜଣାଶୁଣା ଚେହେରା ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗତାନନ୍ଦ ଏବଂ ତା ସହିତ ଶିକ୍ଷାବିତ୍ ତଥା ଜାଭିୟର ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର କଜନୀ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ସମସ୍ତ ଅତିଥିକୁ ମୁଁ ପ୍ରଥମେ ପ୍ରାକ୍ ଅଭିଭାଷଣ ରଖିବା ପାଇଁ ଚାହିଁବି ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବେଗକୁ ଆଗକୁ ବଢ଼େଇବ, ଏ ସଂକ୍ରାନ୍ତରେ ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେ ଏଇ ଯେଉଁ ପ୍ରସଙ୍ଗ ରହିଛି ସେ ସଂକ୍ରାନ୍ତରେ ଆପଣଙ୍କର ମତ ରଖନ୍ତୁ।
ଦେଖନ୍ତୁ, ସଂସଦୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱରେ ସାମଗ୍ରିକ ଭାବରେ ଦେଶର ବିକାଶ ସାଙ୍ଗରେ ସାଙ୍ଗରେ ବିଭିନ୍ନ ପ୍ରଦେଶର ମଧ୍ୟ ବିକାଶକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଏବଂ ସେଥିରେ ସହଭାଗିତା କରିବା ପାଇଁ ଏବଂ ଭିନ୍ନ ଭିନ୍ନ ପ୍ରଦେଶରେ ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ଯେଉଁଟା ସାମଗ୍ରିକ ଭାବରେ ଜାତୀୟ ସମସ୍ୟାର ଅଂଶ ନୁହଁ, ତାକୁ କେନ୍ଦ୍ର ପାଖରେ ଉପସ୍ଥାପିତ କରିବା ଏବଂ କେନ୍ଦ୍ରର ସହଯୋଗ ନେବା ପାଇଁ। ଇଏ ଭିତରେ ଆପଣ ବାରମ୍ବାର ଦେଖିଥିବେ, ଯେଉଁଦିନଠାରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେଣି, ସେ ବାରମ୍ବାର ଗୋଟିଏ କଥା ଉଲ୍ଲେଖ କରୁଛନ୍ତି, ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ କହିଲେ ଯେ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି କିମ୍ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ନୁହନ୍ତି, ସେ ଟିମ୍ ହେଉଛି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କେନ୍ଦ୍ରରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଇଏ ସମସ୍ତଙ୍କୁ ନେଇକରି ଟିମ୍ ଇଣ୍ଡିଆ। ସେ କ୍ରମରେ ଟିମ୍ ଇଣ୍ଡିଆର ତତ୍ତ୍ୱ ହେଲା ଯେ ନିର୍ବାଚନ ସରିଲା ପରେ ଗୋଟିଏ ଦଳ ଜୟଯୁକ୍ତ ହୁଏ, ଅନ୍ୟ ଦଳମାନେ ପରାଜିତ ହୁଅନ୍ତି। କେଉଁ ଜାଗାରେ କେନ୍ଦ୍ରରେ ଯେଉଁ ସରକାର ଯେଉଁ ଦଳର ଅଛି, ଗୁଡ଼ିଏ ପ୍ରଦେଶରେ ସେ ଦଳର ସରକାର ମଧ୍ୟ ହୁଏ। ଗୁଡ଼ିଏ ପ୍ରଦେଶରେ କେନ୍ଦ୍ରର ଯେଉଁ ସରକାର ଥାଏ ତାର ବିରୋଧୀ ମଧ୍ୟ କ୍ଷମତାସୀନ ହେଇଥାନ୍ତି। କିନ୍ତୁ ଥରେ ନିର୍ବାଚନ ସରିଗଲା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିମତ ଏବଂ ଯେଉଁଟା ସଂସଦୀୟ ଗଣତନ୍ତ୍ରର ମୂଳ ମନ୍ତ୍ର, ସେଇଟା ହେଲା ଯେ ମିଳିମିଶି କେମିତି କାମ କରିବା। ବିଗତ ଯେଉଁଟା ଆମର ଅନୁଭବ, ଯେଉଁଟା ଆପଣ ଉଲ୍ଲେଖ କରୁଥିଲେ ଯେ କେନ୍ଦ୍ରର ଅବହେଳା, କେନ୍ଦ୍ରର ଅବହେଳାର ନିର୍ଦ୍ଦିଷ୍ଟ କୌଣସି ଘଟଣା କେବେ ବି ତତ୍କାଳୀନ ସରକାର ଉଲ୍ଲେଖ କରିନାହାନ୍ତି। 2019ରୁ 2024 ପର୍ଯ୍ୟନ୍ତ ମୁଁ ସାଂସଦ ଭାବରେ ମଧ୍ୟ ଥିଲି ଏବଂ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଆମ ନିର୍ବାଚନ ମଣ୍ଡଳୀର କୌଣସି ସମସ୍ୟା ନେଇକରି କେନ୍ଦ୍ର ପାଖକୁ ଯାଉ, କେନ୍ଦ୍ର ସେଇଟା ମନ୍ତ୍ରୀମାନେ ଉଲ୍ଲେଖ କରନ୍ତି ଯେ ଆମେ ଆର୍ଥିକ ଅନୁଦାନ ଦେବା ପାଇଁ ପ୍ରସ୍ତୁତ ହେଉଛୁ। ମୂଳତଃ ଗୋଟେ ଫଣ୍ଡିଂ ଏଜେନ୍ସି କେନ୍ଦ୍ରଟା, ବିଭିନ୍ନ ବିଭାଗର ଫଣ୍ଡିଂ ସେମାନେ ରାଜ୍ୟ ସରକାରକୁ କରନ୍ତି। କିନ୍ତୁ ସେମାନଙ୍କର ଅଭିମତ ଥାଏ ଯେ ଇଏ ପ୍ରପୋଜାଲଟା ଯଦି ରାଜ୍ୟ ସରକାର ମାଧ୍ୟମରେ ଆସନ୍ତା, ତାହେଲେ ଆମେ ଫଣ୍ଡିଂ ଦେଲେ ତାର କାର୍ଯ୍ୟକାରିତା ହୁଅନ୍ତା। ରେଲ କ୍ଷେତ୍ରରେ ଦେଖନ୍ତୁ ଆପଣ, ଯେତେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ମାଗୁଥିଲେ ତାଠୁ ଅଧିକ ଆମେ ପାଉଥିଲୁ। ଜଳସେଚନ ଗୋଟେ ବିଭାଗ, ଯେଉଁ ବିଭାଗରେ ବାରମ୍ବାର ମୋତେ କେନ୍ଦ୍ରର ଜଳ ସମ୍ପଦ ବିଭାଗର ମନ୍ତ୍ରୀ କହିଲା ପରେ ମଧ୍ୟ ସେଇଟା କେବେ ରାଜ୍ୟ ସରକାର ପଠେଇଲେ ନାହିଁ। ସଂସଦୀୟ ଗଣତନ୍ତ୍ରରେ ବିଧାୟକମାନଙ୍କର ଭୂମିକା ଅଛି, ସାଂସଦ ମାନଙ୍କର ଭୂମିକା ଅଛି, ରାଜ୍ୟ ସରକାରଙ୍କର ଭୂମିକା ଅଛି, କେନ୍ଦ୍ର ସରକାରଙ୍କ ଭୂମିକା ଅଛି। ଓଡ଼ିଶାରେ କେବେ ବି ରାଜ୍ୟ ସରକାର ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ସହାୟତା ନେବା କି କେନ୍ଦ୍ରର ସହଯୋଗ ନେବାର ନିର୍ଦ୍ଦିଷ୍ଟ ଉଦାହରଣ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି।
ଓକେ ସାର୍, ଶ୍ରୀଯୁକ୍ତ ଜଗତାନନ୍ଦ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ ପ୍ରସଙ୍ଗ ରହିଛି ବିକାଶର ବେଗ ବଢ଼ାଇବ ଡବଲ ଇଞ୍ଜିନ୍ ସରକାର, ଏ ସଂକ୍ରାନ୍ତରେ ଆପଣଙ୍କର ପ୍ରାଥମିକ ରିଆକ୍ସନ୍ କ'ଣ ରହିବ?
ଆମର ଯାହା ଆମେ ଦେଖିଛେ, ଗୋଟେ ସମସ୍ୟା ହୁଏ, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଆମରି ପଇସାରେ ସରକାର। କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ଅଛି। କିନ୍ତୁ ଆମେ ଦେଖିଛୁ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେତେବେଳେ ଅନାହାର ମୃତ୍ୟୁ ହେଇଛି, ଯଦି ସରକାର ସେ ଯେଉଁ ଦଳ ଯଦି ସେ ବିରୋଧୀ ଦଳରେ ଥିବେ ସେ କହିବେ ଏଇଟା ଅନାହାର ମୃତ୍ୟୁ, ଯଦି ସରକାରରେ ଥିବେ ସେ କହିବେ ଏଇଟା ସ୍ୱାସ୍ଥ୍ୟଗତ ଜନିତ ମୃତ୍ୟୁ।
ଏଇ ଯେଉଁ ଖେଳଟା, ଏଇ ଖେଳଟା ସବୁବେଳେ ଚାଲିଥାଏ ଏବଂ ଲୋକ ଏଇଟା ଦେଖନ୍ତି ଏବଂ କିଏ କିଏ ତାକୁ ବୁଝିପାରନ୍ତି, କିଏ କିଏ ବୁଝିପାରନ୍ତିନି। କିନ୍ତୁ ଆଉ ଗୋଟେ କଥା ହେଲା, ଦୋଷ ମୁଣ୍ଡରୁ ଛଡ଼େଇବା ପାଇଁ ବେଳେବେଳେ ରାଜ୍ୟ ସରକାର କହିବେ ଏଇଟା କେନ୍ଦ୍ରଙ୍କର ଦାୟୀ, କିନ୍ତୁ ତାଙ୍କର ଯାହା ଦାୟିତ୍ୱ, ତାଙ୍କର ଯାହା କର୍ତ୍ତବ୍ୟ, ଏଇଟା ଡିଫାଇନ୍ ହେଇଛି କ'ଣ କରିବେ କେନ୍ଦ୍ର ଏବଂ ରାଜ୍ୟ କ'ଣ କରିବ। ଆମ ପଇସା ବି କିଛି ଆମ ପାଖରେ ଅଛି ଏବଂ କିଛି ପଇସା କେନ୍ଦ୍ର ସରକାରଙ୍କ ପାଖରେ ଅଛି। ତେବେ ତିନିଟା ଜିନିଷ ମୁଁ କହିବି ପ୍ରଥମରୁ। ଗୋଟିଏ ହେଲା ଏଇ ଯେଉଁ ଦୋଷ ଛଡ଼େଇବାର ଯେଉଁ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ବହୁତ ଦିନ ଧରିକିରି ଏଇଟା ଗୋଟେ ଚାଲିଛି, ଆମ ରାଜ୍ୟ ନୁହଁ ସବୁ ରାଜ୍ୟରେ ଏଇଟା ଚାଲିଛି। କିନ୍ତୁ ୟାର ଅପୂର୍ବ ସମ୍ଭାବନା ଅଛି ଯେଉଁଟାକି ମୁଁ ବର୍ତ୍ତମାନ ଦେଖିପାରୁଛି। ଯେମିତିକା ଆମ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଆମ ଉପକୂଳ ଅଞ୍ଚଳରେ ବନ୍ୟା ହେଉ, ବାତ୍ୟା ହେଉ ଏବଂ ଆଜିକାଲି ସାପ କାମୁଡ଼ାରେ ଲୋକ ମରନ୍ତୁ ବା ଲାଇଟନିଂରେ ମରିଯାଆନ୍ତୁ, ଏଇ ଯେଉଁ ଯାହା ଯାହା ଦେଖୁଛେ ପ୍ରାକୃତିକ ଦୁର୍ବିପାକ, ଯଦି ଗୋଟିଏ ପ୍ରାକୃତିକ ଦୁର୍ବିପାକ ହେଲା ତେବେ revenue administration, police administration, development administration ସମସ୍ତଙ୍କର ବର୍ଷକର କାମ, ସେ ବର୍ଷକର କାମ। ଲୋକଙ୍କୁ ନେଇକି ତାକୁ ରଖ ଆଶ୍ରୟସ୍ଥଳରେ, ଆଶ୍ରୟସ୍ଥଳରୁ ସେଠୁ ଫେରିବେ, ଫେରିଲା ପରେ ଏ ଯେଉଁ ଆସେସମେଣ୍ଟ ହେବ, ଡ୍ୟାମେଜ୍ ଆସେସମେଣ୍ଟ, କେହି ସେଥିରେ ଶାନ୍ତି ନୁହଁ। ଯାହାର ପୁରା ଭାଙ୍ଗିଛି ସେ କହିବ ମୋର ଆଂଶିକ ଦେଖେଇ ଦେଇଛନ୍ତି, ଯାହାର ଆଂଶିକ ଭାଙ୍ଗିଛି ସେ କହିବ ମୋର ପୁରା ଭାଙ୍ଗିଛି। ବାର ବାର ସେଠୁ ଟିମ୍ ଯିବେ ଏବଂ ପୁରା ବର୍ଷ ତମାମ ଆଡମିନିଷ୍ଟ୍ରେସନ ଲାଗିଥିବ ଏ କାମରେ। ତାପରେ ଦିଆହେବ ପଇସା, ପଇସା ବଣ୍ଟନରେ ଲାଗିବ, ସେଥିରେ ସ୍ୱଚ୍ଛତା ଦରକାର।
ମ୍ୟାଡ଼ାମ୍, ଯେଉଁ ପ୍ରସଙ୍ଗ ଆମେ ଆଜି ରଖିଛୁ, ଓଡ଼ିଶା ନିର୍ମାଣ ସଂକ୍ରାନ୍ତରେ ଚର୍ଚ୍ଚା କରୁଛୁ, ଏ ସଂକ୍ରାନ୍ତରେ ଆପଣଙ୍କର ମତାମତ କ'ଣ?
ସାର୍ ଯାହା ଏବେ କହିଲେ ସେଇଟା ତ ଆବସଲ୍ୟୁଟଲି ମୂଳ କଥା କି ସବୁ ସରକାରଙ୍କର ଏଥିରେ ଦାୟିତ୍ୱ ରହିଛି, ଇନକ୍ଲୁଡ଼ିଂ ଆମର ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର। ଗୋଟେ ଏକାଠି ମିଶିକି ଚାଲିବାର ପ୍ରସଙ୍ଗ ନ କରି ପଲିଟିକାଲ ଡିଭିଜନ୍ସ ହେବ, ଏଇଟା ସ୍ୱାଭାବିକ। କିନ୍ତୁ ତା ଭିତରେ ଆମର ତିନିଟା ଜିନିଷ ହେଇଛି ଯେଉଁଟାକି ଆମର ଆଗକୁ ଯାଇକି ଆମେ ଯଦି ତା ଉପରେ କାମ କରିବା, ହୁଏତ ଏଇଟା ଡବଲ ଇଞ୍ଜିନ୍ ସରକାର ହେବାର ଗୋଟେ ଲାଭ ହେବ। ଗୋଟେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକ୍ରିୟା ରହିଛି, ପ୍ରୋଗ୍ରାମ ରହିଛି, ଯେଉଁଟାକି ଓଡ଼ିଶାରେ ବହୁତ କାମ ହେବା ସତ୍ତ୍ୱେ ଏଇ ପ୍ରୋଗ୍ରାମ ଗୁଡ଼ା କାର୍ଯ୍ୟକାରୀ ହେଇପାରିନି, ଯେଉଁଟାକି ଓଡ଼ିଶାର କିଛି ଗୁଡ଼ା ଚ୍ୟାଲେଞ୍ଜେସ୍ ଆମେ ଆଡ୍ରେସ୍ କରିପାରୁନୁ। ଗୋଟେ ମେନ୍ ଚ୍ୟାଲେଞ୍ଜ ଫର୍ ଏକ୍ଜାମ୍ପଲ୍ ହେବ ଆମର ଯେଉଁ ଅନବାଲାନ୍ସଡ ଗ୍ରୋଥ୍। ଆମେ ଯାହା ବି ଡେଭଲପମେଣ୍ଟ ହେଉଛି ଅନବାଲାନ୍ସଡ ହିସାବରେ ହେଉଛି। ରାଜ୍ୟର ବହୁତ ଅଞ୍ଚଳ ଅଛି ଯେଉଁଟାକି ଡେଭଲପ୍ ହେଇପାରୁନି, ଏଇଟା ଆମେ ସମସ୍ତେ ଜାଣିଛେ। ଆମର ସରକାର ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକ୍ରିୟା କରିଥିଲେ ଯେ ଆମର ସବୁ ଷ୍ଟେଟ୍ରେ ପ୍ଲାନିଂ ହେବ, ଗୋଟେ ରୁର୍ବାନ୍ ମିଶନ କରିଥିଲେ। ରୁର୍ବାନ୍ ମିଶନ ସବୁ ଷ୍ଟେଟ୍ ତା'ର କାମ ଆଗକୁ ବଢ଼େଇ ବହୁତ ଭଲ ଭାବରେ ଯେଉଁ ଗ୍ରୋଇଂ ଏରିଆଜ୍ ଅଛି ତା ଭିତରେ ତାକୁ କେମିତି ଡେଭଲପମେଣ୍ଟ ହେବ ସେଇଟା କାମ କଲେ। ଓଡ଼ିଶାରେ ସେଇଟା ହେଇପାରିଲାନି, ଆରମ୍ଭ ହେଲା ରହିଗଲା। ସେଇ ଭାବରେ ଆମର ଏବେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଅଛି, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜର। ଓଡ଼ିଶା ପର୍ଟିକୁଲାରଲି ବହୁତ ଡିଜାଷ୍ଟର ପ୍ରୋନ୍, ଏଇଟା ଆମେ ଜାଣିଛେ। କିନ୍ତୁ ଆଗକୁ ଯାଇକି ଯେଉଁ କୁହନ୍ତି ମ୍ୟାନମେଡ୍ ଡିଜାଷ୍ଟର୍ସ, ହିଟିଂ ମାନେ ଗରମ ହେବା, ଆଉ ଫ୍ଲଡ଼ିଂ, ଅର୍ବାନ୍ ଫ୍ଲଡ଼ିଂ, ଆଉ ମାନେ ସେଟଲମେଣ୍ଟ ଭିତରେ ଫ୍ଲଡ଼ିଂ, ଯେଉଁଟାକି ଆମର ତିଆରି ହିସାବରେ କ୍ଲାଇମେଟ୍ ତ ଚେଞ୍ଜ ହେବ, କିନ୍ତୁ ଆମେ ସେ ବିଷୟରେ କ'ଣ କରୁଛୁ ନା, ଏଥିପାଇଁ ବି ବହୁତ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଏବଂ ଆମେ ବି ସେ ବିଷୟରେ ଯୋଜନା କରିପାରିବା, ଆଗକୁ ନେଇପାରିବା। ଆଣ୍ଡ ଥର୍ଡ଼, ଓଡ଼ିଶା ଗତ 20-30 ବର୍ଷ ଭିତରେ ବହୁତ ଜିନିଷ କରି ଆସିଛି ଯେଉଁଟାକି ପୁରା ଭାରତ ପାଇଁ ବି ଏକ୍ଜାମ୍ପଲ୍ ହେଇପାରିଛି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ଅବହେଳା ଓଡ଼ିଶାରେ ଗୋଟିଏ ବଡ଼ ନେରେସନ୍ ସେତେବେଳେ ବିଜୁ ଜନତା ଦଳ ସୃଷ୍ଟି କରୁଥିଲା, ଆଉ ଏହା ଭିତରେ ଆପଣ ନବୀନ ପଟ୍ଟନାୟକଙ୍କର ସିଙ୍ଗଲ ଇଞ୍ଜିନ୍ ସରକାରକୁ ଦେଖିଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାରର ପାଇଲଟ ସିଟ୍ରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ ପହଞ୍ଚିଛନ୍ତି। ଏହାର ଭିତରେ ସିଙ୍ଗଲ ଆଉ ଡବଲ ଭିତରେ ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି, ପାର୍ଥକ୍ୟ କ'ଣ?
ଦେଖନ୍ତୁ, ସିଙ୍ଗଲ ଆଉ ଡବଲ ଭିତରେ ପାର୍ଥକ୍ୟ କ'ଣ ଅଛି ତାକୁ ବଖାଣିବା ଆଗରୁ ମୁଁ ଆପଣଙ୍କୁ ସ୍ପଷ୍ଟ କହିଦିଏ ଯେ ଯେତେବେଳେ ନିର୍ବାଚନ ଲଢ଼ୁଛୁ ଆମେ, ଗୋଟେ ଆଞ୍ଚଳିକ ଦଳ ନିର୍ବାଚନ ଲଢ଼ୁଛି କି ଗୋଟେ ଜାତୀୟ ଦଳ ଗୋଟେ ପ୍ରଦେଶରେ ନିର୍ବାଚନ ଲଢ଼ୁଛି, ସେ ଇଏ ସର୍ତ୍ତ ନିର୍ବାଚନ ଇସ୍ତାହାରରେ ଦେଉନାହିଁ ଯେ।
ଯେ କେନ୍ଦ୍ର ସାହାଯ୍ୟ କଲେ ଆମେ ଏଟା କରିବୁ ବୋଲିକିରି। ସେ ସମୟରେ ତ ଆମେ ନିଜର ନିର୍ବାଚନୀ ମ୍ୟାନିଫେଷ୍ଟୋ ଦେଉଛୁ, ସର୍ତ୍ତ ତ ରଖୁନାହୁଁ ଯେ ପ୍ରୋଭାଇଡେଡ଼ that କେନ୍ଦ୍ର ସାହାଯ୍ୟ କଲେ ଏଇଟା କରିବୁ ବୋଲିକିରି। ତେଣୁ ଯେଉଁ ନିର୍ବାଚନ ଇସ୍ତାହାର ଅଛି, କେନ୍ଦ୍ରର ସାହାଯ୍ୟ ହେବ କି ନ ହେବ ଗୋଟେ ଭିନ୍ନ ପ୍ରଶ୍ନ, କିନ୍ତୁ ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବାଟା ଦଳର ଦାୟିତ୍ୱ। ଏଠି ଆମେ ନିର୍ବାଚନ ଇସ୍ତାହାର ଦେଇଥିଲୁ ଯେ ଆମେ ଚାଷୀମାନଙ୍କୁ ନିମ୍ନତମ ସହାୟକ ମୂଲ୍ୟର ଉପରେ ଆହୁରି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ଆମେ କହିଲୁ କି କେନ୍ଦ୍ରରୁ ମିଳିଲେ ଯାଇକି ଦେବୁ ବୋଲିକିରି? ଆମେ ଦେଲୁ। ଏବଂ କେଉଁ ଦିନ ଦେଲୁ? ଯେଉଁଦିନ ସରକାର ଶପଥ ଗ୍ରହଣ କଲା, ସେଇ ଶପଥ ଗ୍ରହଣର ଘଣ୍ଟେ ପରେ ଘୋଷଣା କଲୁ ଏବଂ ଏଥର ଖରିଫ ପ୍ରୋକ୍ୟୁରମେଣ୍ଟ ସମୟରେ ଆରମ୍ଭ ହେବ। ଆମେ କହିଥିଲୁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ମହିଳା ମାଆମାନଙ୍କର, ଭଉଣୀମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ 5 ବର୍ଷ ଭିତରେ 50,000 ଟଙ୍କାର ମନି ବାଉଚର ଦେବୁ। ଆମେ କହିଲୁ କି ଯେ କେନ୍ଦ୍ରରୁ ଆସିଲେ ଦେବୁ? ଆମେ ନିଜ ପାଣ୍ଠିରୁ ଦେଲୁ। ତେଣୁ ମୋର ତ ସ୍ପଷ୍ଟ ମତ ଯେ ଅନ୍ୟ ଉପରେ ଦୋଷ ସେ ଦିଏ ନିଜର କେବଳ ଅସହାୟତା ଏବଂ ଅସଫଳତାକୁ ଲୁଚେଇବା ପାଇଁ। ତେଣୁ ଏଥିରେ ଡବଲ ଇଞ୍ଜିନ୍ ସରକାରର ଯେଉଁ ତତ୍ତ୍ୱ ଅଛି, ତତ୍ତ୍ୱ ହେଲା ଯେ କେନ୍ଦ୍ର ସାଙ୍ଗରେ ତାଳ ଦେଇକରି, କେନ୍ଦ୍ରର ସହଯୋଗ ନେଇକରି ପ୍ରଦେଶକୁ ବିକାଶ କରିବାର ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱର ଯେଉଁ ଦଳ ପଛଘୁଞ୍ଚା ଦିଏ, ନିଜର ଅସହାୟତା ଏବଂ ବିଫଳତାକୁ ଲୁଚିବା ପାଇଁ କେନ୍ଦ୍ର ଉପରେ ଦୋଷ ଲଦି ଦିଏ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ସାରା ଓଡ଼ିଶା ବୁଲୁଛନ୍ତି, ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି। ଏବେ ବି ଓଡ଼ିଶାର ଲୋକ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଆମେ ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖୁଛୁ, କିନ୍ତୁ ଅନ୍ୟ ରାଜ୍ୟ ସହିତ ଆମେ କମ୍ପିଟ୍ କରିପାରୁନୁ। ଏଇ ଡବଲ ଇଞ୍ଜିନ୍ ସରକାରରେ ବିଶ୍ୱସ୍ତରୀୟ ସ୍ୱପ୍ନର ପରିକଳ୍ପନା କରାଯାଇପାରେ କି?
ପରିକଳ୍ପନା ତ ନିଶ୍ଚୟ କରାଯାଇପାରିବ, କିନ୍ତୁ ଗୋଟେ ବଡ଼ ସମସ୍ୟା ଆମ ରାଜ୍ୟର, ଆମେ ଯାହା ନୁହଁ ଆମେ ତାକୁ ସବୁବେଳେ କହିକିରି ଭାରି ଖୁସି ହଉ। ଆମ ରାଜ୍ୟ ଏକ ନମ୍ବର, ଆମ ରାଜ୍ୟ ଚମତ୍କାର, ଆମ ରାଜ୍ୟ ଏକ୍ସେଲେଣ୍ଟ, ଆମ ରାଜ୍ୟ ସବୁଥିରେ ଆଗରେ ଅଛି। ସେ ପର୍ଯ୍ୟନ୍ତ ରାଜ୍ୟ ସମସ୍ୟାକୁ ଚିହ୍ନଟ କରିନି, ଏଇ ସମସ୍ୟା ଯୋଗୁଁ ପଛରେ ଆମେ ରହିଛୁ, ତାକୁ ମାନିନୁ, ସେ ସମସ୍ୟା କେବେ ଦୂର ହୋଇପାରିବନି।
ପ୍ରଫେସର କଜନୀ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣ ଓଡ଼ିଶାର ଅର୍ଥନୀତିକୁ ଭଲ ଭାବରେ ବିଶ୍ଳେଷଣ ମଧ୍ୟ କରୁଛନ୍ତି ଯେ ଅନେକ ସମୟରେ କୁହାଯାଏ ପ୍ଲାନ୍ ଏବଂ ପଲିସି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହୋଇପାରେନି, ଯାହାଦ୍ୱାରା ଓଡ଼ିଶା ବିକାଶ ଆଗକୁ ଯାଇପାରୁନି। ଓଡ଼ିଶାର ଆପଣ ଦେଖୁଥିବେ ବଜେଟ୍ର ଆକାର ମଧ୍ୟ ବଢ଼ୁଛି, କିନ୍ତୁ ଓଡ଼ିଶାର ଦାରିଦ୍ର୍ୟ କମୁନି।
ଆପଣ ଠିକ୍ କଥା କହିଲେ, ପ୍ଲାନ୍ ଆଉ ପଲିସି କରିଦେଲେ ହେବନି, କିନ୍ତୁ ସେଇଟା ଗୋଟେ ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ଡେଫିନେଟଲି। ଯେମିତି ସାର୍ କହିଲେ, ଆମର ଲିମିଟେସନ୍ସ କ'ଣ, ଆମର ଚ୍ୟାଲେଞ୍ଜେସ୍ କ'ଣ, ଆମେ ଫାର୍ଷ୍ଟ ଆଡ଼ମିଟ୍ କରିବାକୁ ପଡ଼ିବ, ଆମେ ସେଇଟା ରେକଗ୍ନାଇଜ୍ କରିବାକୁ ପଡ଼ିବ, ଆମର ମେନ୍ ଚ୍ୟାଲେଞ୍ଜେସ୍ କ'ଣ, ତାପରେ ପ୍ଲାନ୍ ପଲିସି ହେଲେ କାମ। ସେକେଣ୍ଡ ଥିଙ୍ଗ ଯେଉଁଟାକି ଆମର ଦେଖିବାକୁ ପଡ଼ିବ ଯେ ଆମର ସିଷ୍ଟମ୍ସ, ଆମର ଗୋଟେ ଡିଜାଷ୍ଟର ହେଲେ ପୂଜାରୀ ସାର୍ କହିଲେ ଦ୍ୟାଟ୍ ଯେମିତି ଆମର ରେସ୍ପନ୍ସ ଅଛି, ଆମେ ଯେମିତି କରୁଛେ ଏବେ, ସେଇଟା ଆମେ ବହୁତ ବଢ଼ିଆ କରି କରୁଛେ, ସମସ୍ତେ ଜାଣିଛନ୍ତି, ଏଇଟା ଗ୍ଲୋବାଲି ଆପ୍ରିସିଏଟ୍ ହେଇଛି, କିନ୍ତୁ ତାର ଗୋଟେ ସିଷ୍ଟମିକ୍ ଭାବରେ ଯେମିତି ହେଇଛି, ସବୁ ଜିନିଷରେ ସେମିତି ସିଷ୍ଟମିକ୍ ଭାବରେ ହେବ। ଯଦି PDS ହେଲା, ଯଦି ହାଉସିଂ ହେଲା, ସବୁ ସେକ୍ଟରରେ ଆମର ସିଷ୍ଟମ୍ସକୁ ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଆଣ୍ଡ ସେଇଟା ଗୋଟେ ଭାବରେ ବହୁତ ୱିକ୍ କରା ହେଇଯାଇଛି, କାରଣ ଆମର ଗତ କିଛି ବର୍ଷ ହେଲା ଗୋଟେ ଆମେ ଯେଉଁଟା କହୁଛୁ ଏବେ ଆମ ଆକାଡେମିକ୍ସରେ ଆମେ କହୁଛୁ କନସଲ୍ଟୋକ୍ରାସି, ଯେ ଗୋଟେ ସ୍ଥାୟୀ ସିଷ୍ଟମ୍ ନ କରିକି କନସଲଟାଣ୍ଟକୁ ଡାକିକି ଓଭରନାଇଟ୍ କିଛି ଗୋଟେ କରାଯାଉଛି। ଏବେ ଗୋଟେ ସ୍ଥାୟୀ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରି ହେବ କି? ଏବେ ଯେଉଁ ଟାସ୍କ ଫୋର୍ସ ସବୁ ହେଉଛି, ସେମାନେ ସିଷ୍ଟମିକ୍ ଗୋଟେ ଦେଖିବେ କି ସବୁ ପ୍ରକାରର ସିଷ୍ଟମ ହେବ? ଗୋଟେ ଜିନିଷ ଏଥିରେ ଆଡ଼୍ କରିବି, ଆପଣ ଯେଉଁଟା କହିଲେ ପ୍ଲାନ୍ ଆଣ୍ଡ ପଲିସିରେ ମୁଁ ଷ୍ଟାର୍ଟ କରିବାକୁ କହିଲି, କୌଣସି ରାଜ୍ୟରେ ଡେଭଲପମେଣ୍ଟ ହେଇନି ଆଣ୍ଡ ଏଇଟା ଗ୍ଲୋବାଲି ବି କେଉଁଠି ଡେଭଲପମେଣ୍ଟ ହେଇନି ଦୁଇଟା ଜିନିଷ ନଥିଲେ।
ମ୍ୟାଡ଼ାମ୍, ଅର୍ଥନୀତିଜ୍ଞ ହିସାବରେ ଆପଣଙ୍କୁ ଯଦି କିଛି ପ୍ରପୋଜାଲ ବା ପ୍ରସ୍ତାବ କଥା କୁହାଯାଏ ଡବଲ ଇଞ୍ଜିନ୍ ସରକାରକୁ ଦେବା ପାଇଁ, ତାହେଲେ ପାଞ୍ଚଟି ପ୍ରପୋଜାଲ ରଖନ୍ତୁ ମନ୍ତ୍ରୀଙ୍କ ସାମ୍ନାରେ ଯେ ଏଇ ପାଞ୍ଚଟା ପଏଣ୍ଟ ଉପରେ ସରକାର ପ୍ରାୟୋରିଟି ଦିଅନ୍ତୁ, ଫୋକସ୍ କରନ୍ତୁ, ଯାହାଦ୍ୱାରା ଓଡ଼ିଶା ଆଗକୁ ବଢ଼ିବ।
ଡେଫିନେଟଲି। ଫାର୍ଷ୍ଟ ଯେଉଁଟାକି ମୁଁ କହିବି ଯେ ଆମର ଲୋକାଲ ଗଭର୍ଣ୍ଣାନ୍ସଟା ଷ୍ଟ୍ରେନ୍ଥେନ୍ ହଉ, ଆମର ଗାଁରେ ପଞ୍ଚାୟତ ସିଷ୍ଟମଟା ଷ୍ଟ୍ରେନ୍ଥେନ୍ ହଉ ଏବଂ ସହରରେ ମ୍ୟୁନିସିପାଲ ସିଷ୍ଟମଟା ଷ୍ଟ୍ରେନ୍ଥେନ୍ ହଉ। ସବୁବେଳେ ଯେଉଁ ପ୍ୟାରାଷ୍ଟାଟାଲ କହୁଛେ, ଗୋଟେ ସ୍ପେଶାଲ ପର୍ପଜ୍ ଭେହିକଲ୍ କରିକି କାମଟା ହେବ, ସେଇଟା ଯେମିତି ଟିକେ କମେଇକିରି ଲୋକମାନଙ୍କୁ ଦାୟିତ୍ୱ ଦିଆଯାଉ, ନିଜ ଲୋକପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଉ ଦୁଇଟା ଯାକ ଲେଭେଲରେ। ସେକେଣ୍ଡ, ଯେଉଁଟା କହିଲି ସ୍ପାସିଆଲ ପ୍ଲାନିଂ ସିଷ୍ଟମ୍, ମୁଁ କହୁନି ଖାଲି ବଜେଟିଂ କରିବା, ସ୍ପାସିଆଲ ପ୍ଲାନିଂ ସିଷ୍ଟମ୍ ଅଲଗା ଅଲଗା ଅଞ୍ଚଳରେ କେମିତି କ'ଣ ତାଙ୍କର ଲୋକାଲ ଡେଭଲପମେଣ୍ଟ ହେଇପାରିବ। ସବୁ ଅଞ୍ଚଳରେ କିଛି ନା କିଛି ସ୍ପେଶାଲ ଇକୋନୋମିକ୍ ଡେଭଲପମେଣ୍ଟର ଇଏ ରହିଛି, ସେଇଟା କେମିତି ହେଇପାରିବ, ପ୍ରତି ଅଞ୍ଚଳରେ କେମିତି କେଉଁଟା ଚ୍ୟାଲେଞ୍ଜ ଅଛି, ସବୁ ଚ୍ୟାଲେଞ୍ଜେସ୍ ଅଲଗା, ସବୁ ଡିଷ୍ଟ୍ରିକ୍ଟର, ସବୁ ରିଜନର, ତାର କେମିତି ସେଇ ଚ୍ୟାଲେଞ୍ଜ ଗୁଡ଼ା କେମିତି ଆମେ ଆଡ୍ରେସ୍ କରିବା। ଥର୍ଡ଼ ଯେଉଁଟା ମୁଁ କହିଲି, ସେଇଟା କରିବାକୁ ହେଲେ ଆମର ଏଇଠି ଓଡ଼ିଶାରେ ଦୁଇଟା ସିଷ୍ଟମ୍ ଯେଉଁଟାକି ଆମର ନାହିଁ। ଗୋଟେ ହେଲା ଆମର ସ୍ପାସିଆଲ ପ୍ଲାନର୍ସ ନାହାନ୍ତି। ଏଇ ଗୋଟେ ଷ୍ଟେଟ୍ ଯେଉଁଥିରେ କି ଷ୍ଟେଟ୍ ସିଷ୍ଟମ୍ରେ ଗୋଟିଏ ମଣିଷ ବି ଏବେ ନାହାନ୍ତି ଯିଏକି ପ୍ଲାନିଂରେ ଏଜୁକେଟେଡ଼। ଆମର ଡାଇରେକ୍ଟର ଟାଉନ୍ ପ୍ଲାନିଂକୁ ଆପଣ ଯାଆନ୍ତୁ କିମ୍ବା ରୁରାଲ ଏରିଆରେ ଦେଖନ୍ତୁ, ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟରେ କିଛି କିଛି ଅଛନ୍ତି। 20 ବର୍ଷ ହେଲା ଏଇ ବିଷୟରେ କଥା ଚାଲିଛି, କିଛି ହେଇପାରିନି। ସେଇଟା ଯଦି ଆଗକୁ ହେଇପାରିବ, ଯେଉଁ ଜିନିଷଟା କିଏ ଶିଖିଛି ସେଇଟା କରିପାରିବ ବସିକି, ତାର ଯେଉଁ ଡେଟା ଇଏ ଦରକାର କି କ'ଣ କରିହେବ। ଚତୁର୍ଥ, ଆମର SHG ମୁଭମେଣ୍ଟଟା ଏବେ ବହୁତ ଷ୍ଟ୍ରଙ୍ଗ କରାଯାଇଛି, କିନ୍ତୁ ତାର ଆକ୍ଚୁଆଲି କ'ଣ ପରିଭାଷା, ମାନେ ତାର ଯେଉଁ ସେମାନଙ୍କୁ ଯେଉଁ ଇଏ ଦିଆଯାଇଛି, ଖାଲି କ'ଣ ଟଙ୍କା ବାଣ୍ଟିବାର ଯୋଜନା ହେଇଛି ନା ଆକ୍ଚୁଆଲି କିଛି ସେମାନେ କରିପାରିବେ, ସେଇଟା ଦେଖାଯାଉ। ଆଉ ପଞ୍ଚମ ଯେ ଆମର ଗୋଟେ ଲୋକମାନଙ୍କ ସହିତ ଯେଉଁଟା କହିବ କନସଲଟେଟିଭ ପ୍ରୋସେସ୍ ସବୁ ଯେଉଁ ହେଉଛି, ଏବେ ଆପଣ ବଢ଼ିଆ କରି ଆରମ୍ଭ କରିଛନ୍ତି, କିନ୍ତୁ ସବୁ ସ୍ତରରେ ଏଇଟା ହେବା କଥା।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଓଡ଼ିଶା ନିର୍ମାଣ କଥାକୁ ନେଇ ଆମେ ଅନେକ ଚର୍ଚ୍ଚା କରୁଛେ, ଅନେକ ପର୍ଯ୍ୟାଲୋଚନା ମଧ୍ୟ କରୁଛେ। ଯଦି ଡବଲ ଇଞ୍ଜିନ୍ର ସରକାରକୁ ଆପଣଙ୍କୁ କୁହାଯାଏ କିଛି ପ୍ରସ୍ତାବ ଦେବା ପାଇଁ ସିଭିଲ୍ ସୋସାଇଟି ହିସାବରେ, ଆପଣ କ'ଣ ନିର୍ଦ୍ଦିଷ୍ଟ 5ଟି ପ୍ରସ୍ତାବ ରଖିବା ପାଇଁ ଚାହିଁବେ? ଏଇ ସେକ୍ଟରକୁ ଗୁରୁତ୍ୱ ଦେଲେ ଓଡ଼ିଶା ଆଗକୁ ବଢ଼ିବ, ଆଉ ଏଥିରେ କେନ୍ଦ୍ରର ଗୋଟିଏ ବଡ଼ ସହଭାଗିତାର ଆବଶ୍ୟକତା ରହିଛି।
ଡବଲ ଇଞ୍ଜିନ୍ ସରକାର, ଡବଲ କାମ ହେବ ଏବଂ ଆମେ କିଛି ଓଡ଼ିଶା ଫାଇଦା ପାରିବୁ। ଏକ ନମ୍ବର ପ୍ରସ୍ତାବ ହେଉଛି ମୋର, ମୁଁ ଯେଉଁଟା କହୁଥିଲି ତାକୁ ସାରିବା ପାଇଁ ଚାହୁଁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି Central Building Research Institute, CBRI। CBRI ସାରା ଉପକୂଳ ଅଞ୍ଚଳରେ ଡିଜାଷ୍ଟର ରେଜିଲିଏଣ୍ଟ ହାଉସିଂ ଡିଜାଇନ୍ ପାଇଁ ହାବିଟାଟ୍ ହବ୍ କରିବ। ମାଗଣାରେ ଲୋକଙ୍କୁ ଡିଜାଇନ୍ ମିଳିବ ବା ଅତି ସ୍ୱଳ୍ପ ମୂଲ୍ୟରେ 200 ଟଙ୍କା ଦେବ, ତାକୁ 3 ପ୍ରକାର ଡିଜାଇନ୍ ମିଳିବ, ଯେଉଁ ଡିଜାଇନ୍ରେ ସେ ଘରଟିଏ କରିପାରିବ ଏବଂ ଘରେ ରହିକରି ସେ ପ୍ରାକୃତିକ ଦୁର୍ବିପାକ ସାଙ୍ଗରେ ମୁକାବିଲା କରିପାରିବ। କେନ୍ଦ୍ର ସରକାର ସେଠି ପଳେଇ ଆସିଲେ। କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିପାରିବା, ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ମାଧ୍ୟମରେ ଆଉ ଯେତେ ବ୍ୟାଙ୍କ ରହିଲେ, ଆଉ ଯେତେ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ରହିଲେ, ସ୍ୱଳ୍ପ ମୂଲ୍ୟରେ ଲୋକଙ୍କୁ ଦିଅନ୍ତୁ, ଋଣ ବ୍ୟବସ୍ଥା କରନ୍ତୁ ଘର ତିଆରି କରିବା ପାଇଁ। ଡିଜାଇନ୍ ମିଳିଲା ଅତି ସ୍ୱଳ୍ପ ମୂଲ୍ୟରେ ଏବଂ ଯେଉଁ ଋଣ ମିଳିବ ଓଡ଼ିଶା ସରକାର ଇଣ୍ଟରେଷ୍ଟ ସବଭେନ୍ସନ୍ କରନ୍ତୁ। ଆଉ ଦ୍ୱିତୀୟ ହେଉଛି, କେନ୍ଦ୍ର ସରକାର ଏବେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗ୍ରାମୀଣ ସ୍ତରରେ ଆଦିବାସୀ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ବନାଉଛନ୍ତି। ମୁଁ ଭାବୁଛି ଆମ ଆଦିବାସୀ ଅଞ୍ଚଳରେ ଯେତେ ରହିଛନ୍ତି ଆମର ଆଦିମ ଜନଜାତି, ଯେଉଁମାନେ PVTG ଯାହାଙ୍କୁ ଆମେ କହୁଛୁ, ଆମର ଖୁବ୍ ବର୍ଗ ଅଛନ୍ତି। ଘର ଘର ଆପଣ ଚିନ୍ତା କରିବେ, ଗୋଟେ ଖଡ଼ିଆ ମାଙ୍କଡ଼ିଆ ଟ୍ରାଇବ୍ କେତେ ଘର, ସେ 2000, 2500, 3000 ଭିତରେ ଘର, ଯୁଗ ଯୁଗ ଧରିକିରି ସେ ଏଜେନ୍ସି ଚାଲିଛି। କିଛି କାର୍ଯ୍ୟକ୍ରମ ଯଦି ଦେଖିବେ, ତାକୁ ଅନୁଧ୍ୟାନ କରିବେ, ଲୋକଙ୍କର କିଛି ଅବସ୍ଥା ବଦଳୁନି। ଏଜେନ୍ସି ଚାଲିଛି, ଆଡ଼େ ଅବସ୍ଥା ବଦଳୁନି। ତେଣୁ ହାଉସ୍ ହୋଲ୍ଡ ଲେବୁଲରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ତୃତୀୟ ହେଲା, ଆମେ ଏବେ ପାରାଦୀପ ବନ୍ଦର, ଯେଉଁ 1 ନମ୍ବର ବନ୍ଦର ଏଇନା ରାଜ୍ୟ ଦେଶରେ, ପଞ୍ଚୁ ଭାଇ ଅଛନ୍ତି, ଏଇଟା 1 ନମ୍ବର ବନ୍ଦର ଏଇନା ଦେଶରେ, ଦେଶ ଏଇନା ବୋଷ୍ଟ କରୁଛି। ଆମେ ଖୁସି, ଖୁସିର ପରିସୀମା ହେଉଛି ଭଲ ବୋଇତ ବନ୍ଦାଣ ଫଙ୍କସନ୍ଟି କେମିତି ହେବ, ଖୁସିକୁ ବଢ଼େଇବାକୁ ପଡ଼ିବ।
ସାର୍, ଆଉ
ଯଦି ପାରାଦୀପ ବନ୍ଦରରେ ଆପଣ ଚିନ୍ତା କରନ୍ତୁ, ଏବେ ଜାହାଜ ଆସିକରି 1 ନମ୍ବର ହେଇଛି, କାଲି ଜାହାଜ ତିଆରି କାରଖାନା ପାରାଦୀପ ବନ୍ଦରରେ ହେବ, କାଲି ଜାହାଜ ରିପେୟାର କାରଖାନା ପାରାଦୀପ ବନ୍ଦରରେ ହେବ, ଜାହାଜକୁ ବ୍ରେକେଜ୍ କରିବାର ଯେଉଁ ପରିକଳ୍ପନା ଯେଉଁଟାକି ଏବେ ଗୁଜୁରାଟ କୋଷ୍ଟରେ ଅଛି, ଆମର ଏଠିକି ପଳେଇ ଆସିବ। ପୁରା ଏକଦମ ଉପକୂଳ ଅଞ୍ଚଳରେ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରାପଡ଼ା ଏପଟେ ମାର୍ଶାଘାଇ, ସେ ପୁରା ଅଞ୍ଚଳ ଧାମରା, ସମସ୍ତଙ୍କ ପିଲାଙ୍କ ପାଇଁ କାମ ମିଳିଯିବ, ତା ବି ସମ୍ଭାବନା ଅଛି।
କିଛି ଅଡ଼ିଏନ୍ସ ମୋର ମଧ୍ୟ କ୍ୱେଶ୍ଚନ୍ ନେବା।
ବିକାଶ ପ୍ରକ୍ରିୟାରେ ସବୁଠୁ ବଡ଼ ପ୍ରତିବନ୍ଧକ ମୁଁ ଯାହା ଅନୁଭବ କରୁଛି ସେ ହେଉଛି ଦୁର୍ନୀତି ପ୍ରକ୍ରିୟା। ଗତ 3 ମାସ ଭିତରେ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ଘଟୁଛି, ଆପଣମାନେ ଦେଖୁଛନ୍ତି ଜଣେ ଜଣେ ଅଫିସରଙ୍କ ପାଖରେ କେତେ ପରିମାଣର ସମ୍ପତ୍ତି ଠୁଳ ହେଇକି ଅଛି, ତାର କିଛି ଉଦାହରଣ ଦେଖୁଛନ୍ତି।
ମୁଁ ଖାଲି
ଯେପର୍ଯ୍ୟନ୍ତ ବିକାଶ ପ୍ରକ୍ରିୟାରେ ଦୁର୍ନୀତିର ମୂଳୋତ୍ପାଟନ ନ ହେଇଛି, ଏ ରାଜ୍ୟ ଆଗକୁ ଯିବାର ସମ୍ଭାବନା କମ୍। ଆପଣଙ୍କର ମତ?
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ପ୍ରଶ୍ନର ଉତ୍ତର ରଖିବେ।
ସବୁ ବିକାଶର ମୂଳ ପ୍ରତିବନ୍ଧକ ହେଲା ଦୁର୍ନୀତି। ଦୁର୍ନୀତିର ଚେର ଏତେ ତଳ ପର୍ଯ୍ୟନ୍ତ ଯାଇଛି, ତାକୁ ଏବେ ବ୍ୟବସ୍ଥା ଭିତରୁ ଥାଇକରି ମୁଁ ଦେଖୁଛି ଏବଂ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଆଇନର ମଧ୍ୟ ଆମେ ସଂଶୋଧନ କରୁଛୁ, ଯୋଜନାର ସଂଶୋଧନ କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାଙ୍ଗରେ ସାଙ୍ଗରେ ଏହାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସରକାର ଯୋଜନା ପ୍ରସ୍ତୁତ କରୁଛି, ଯିଏ ଯେଉଁ ଯେଉଁ ଜାଗାରେ ଦୁର୍ନୀତି, ଯେ ଭଲନରେବଲ୍ ଏରିଆ ସବୁ ଆମକୁ ଜଣାଅଛି, ତେଣୁ ଭଲନରେବଲ୍ ଏରିଆରେ ଧରୁ ମୁଁ ଆପଣଙ୍କୁ ଛୋଟ ଗୋଟେ ଉଦାହରଣ ଦେଇକରି ମୋର ଏଇଟା ସାରିବି। ଆପଣ ତହସିଲ ଅଫିସରେ, DSR ଅଫିସରେ ଜମି ଜମା ରେଜିଷ୍ଟ୍ରେସନ କଲାବେଳକୁ ଏବେ ମୋର ବିଭାଗ ନିଷ୍ପତ୍ତି କରିଛି, DSR ଅଫିସରେ ଏବଂ ତହସିଲ ଅଫିସରେ ରେଜିଷ୍ଟର ରହିବ, ଅନଲାଇନ୍ ମଧ୍ୟ ମୋବାଇଲ ମାଧ୍ୟମରେ କରିପାରିବେ ଏବଂ ଅଫଲାଇନ୍ ମଧ୍ୟ ରେଜିଷ୍ଟର ଲେଖିପାରିବେ।
ଓକେ।
ଯେ ସର୍ଭିସ୍ ଯେଉଁଟା ମିଳିଲା ତାର ବାବଦରେ ଆପଣଙ୍କର ଟିପ୍ପଣୀ କ'ଣ? ଏବଂ ପ୍ରତ୍ୟେକ ମାସରେ କଲେକ୍ଟରମାନେ ତହସିଲଦାର ଏବଂ DSR ମାନଙ୍କର ରେଜିଷ୍ଟର ଦେଖିବେ ଯେ ଯେଉଁମାନେ ଆସିଥିଲେ ସର୍ଭିସ୍ ନେବା ପାଇଁ ସେମାନେ କେଉଁ ପ୍ରକାର ସର୍ଭିସ୍ ପାଇଲେ, ସେମାନେ ଉତ୍ତମ ସର୍ଭିସ୍ ପାଇଲେ ନା ନାହିଁ। ଯଦି ଉତ୍ତମ ସର୍ଭିସ୍ ନ ପାଇଲେ, ଯେଉଁଟା ଆପଣ ଉଲ୍ଲେଖ କରୁଛନ୍ତି, ଏଥିରେ ପଇସା ଲେନଦେନ ପାଇଁ ମଧ୍ୟ ଟିକେ ପ୍ରଭାବିତ କଲା କି, ଇଏ ସମସ୍ତ ବିଷୟକୁ ନେବେ ଏବଂ ସେ ରେଜିଷ୍ଟର ମାଧ୍ୟମରେ ଯେଉଁ ଅଧିକାରୀମାନଙ୍କ ନାଁରେ ଆଡ଼ଭାନ୍ସ ରିପୋର୍ଟ ଜନତା ଦେଇଥିବେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
କାର୍ଯ୍ୟାନୁଷ୍ଠାନ ସାର୍, ନିର୍ବାଚନରେ ଦୁର୍ନୀତି ଭ୍ରଷ୍ଟାଚାର ଗୋଟେ ମୂଳ ପ୍ରସଙ୍ଗ କରି ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଆସିଥିଲେ ଏବଂ ଆଗକୁ ବଡ଼ ମାଛ ଧରା ହେବ କି ନାହିଁ ତା ଉପରେ ନଜର ରହିବ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କିଛି ମଧ୍ୟ
ମୁଁ ଖାଲି ଗୋଟିଏ ପ୍ରଶ୍ନ ନୁହେଁ, ଏ ଗୋଟିଏ ଛୋଟିଆ ଉଦାହରଣ ଦେଲେ ଏ ଟପିକ୍ର ପ୍ରାସଙ୍ଗିକତା ସମ୍ପର୍କରେ ଆମେ ସମସ୍ତେ ସଚେତନ ହେଇପାରିବା। ମୋ ବିଚାରରେ ଏ ଟପିକ୍ଟା ସେତେ ପ୍ରାସଙ୍ଗିକ ନୁହେଁ। ତାମାନେ ଡବଲ ଇଞ୍ଜିନ୍ ହେଲେ ବିକାଶ ହେବ, ସିଙ୍ଗଲ ଇଞ୍ଜିନ୍ ଆଉ ଦୋକାନରେ ଆଉ ବିକ୍ରି ହେବ ନାହିଁ। ଇଏ ଆମର ଗଣତନ୍ତ୍ର ଦୃଷ୍ଟିରୁ ଇଏ ଆଦୌ ଶୁଭଙ୍କର ନୁହେଁ। ଦୁଇଟା ଏକ୍ଜାମ୍ପଲ୍ ହେଲା, ତାମାନେ ଆଉ କୌଣସି ଆଞ୍ଚଳିକ ଦଳ ରହିବେ ନାହିଁ, କୌଣସି ଆଉ ଜାତି ମାନେ ରାଜ୍ୟ ସ୍ତରରେ ଭିନ୍ନ ଢଙ୍ଗର ଭିନ୍ନ ମତବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଆଉ ରାଜନୀତି କରିବେ ନାହିଁ। କେବଳ ଗୋଟିଏ ଉଦାହରଣ ଦେଲେ ଆମ ସମସ୍ତଙ୍କର ଦୋଷ ଧରା ପଡ଼ିଯିବ। ମନ୍ତ୍ରୀ ମହୋଦୟ କହୁଥିଲେ ଯେ ବାତ୍ୟାରୁ ବଞ୍ଚିବା ପାଇଁ ହେଲେ ଯଦି ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ତାହେଲେ ଆମର ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଦେଖିଲା ବେଳକୁ 10 ଗୁଣ ଅଧିକ ଖର୍ଚ୍ଚ ହେଉଛି। ଇଏ ପାଣି ପାଇପ୍ ବାଲା ଥରେ ଖୋଳିବେ, କେବଲିଂ ବାଲା ଥରେ ଖୋଳିବେ, କଟକର ସେ ଯେଉଁ ନୂଆ ଯୋଜନା ହେଉଛି ସ୍ମାର୍ଟ ସିଟି ବାଲା ମଧ୍ୟ ଆଉ ଥରେ ଖୋଳିବେ। ଆମ ରାସ୍ତା ଉପରେ ଏତେ ନିର୍ଯାତନା ହେଉଛି, କୌଣସି ମହିଳା ବି ଏତେ ନିର୍ଯାତିତ ହେଉନଥିବ। ଗୋଟିଏ କାମ ପାଇଁ ଯଦି ଏକାଥରେ 3 ଜଣ ଖୋଳନ୍ତେ, ଗୋଟିଏ କାମ କରନ୍ତେ। ଆଉ ଶେଷ ଉଦାହରଣଟି ହେଲା ଏ ସ୍ୱାସ୍ଥ୍ୟ। କେନ୍ଦ୍ର କଲା ଆୟୁଷ୍ମାନ, ଆମେ କଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ କ'ଣ ବସିକି କଥାବାର୍ତ୍ତା ହେଇପାରିବାନି ଗୋଟେ କାର୍ଡ଼ରେ ଯେମିତି ସମସ୍ତେ ଭଲ ପାଇବେ? ନା ଆମ କାର୍ଡ଼ ଚାଲିବ ନହେଲେ ତାଙ୍କ କାର୍ଡ଼ ଚାଲିବ। ଏଇଟା ତ ଡବଲ ଇଞ୍ଜିନ୍ର ଗୋଟେ ମୁଖ୍ୟ ସମସ୍ୟାର ଏଇଟା ଉଦାହରଣ। ସ୍ୱାସ୍ଥ୍ୟ ଆମର ସମସ୍ୟାଟା ସମାଧାନ ହେଇପାରିଥାନ୍ତା, ରାଜ୍ୟ ସରକାରଙ୍କ ବି ପଇସା ଖର୍ଚ୍ଚ ହେଲା, କେନ୍ଦ୍ର ସରକାରଙ୍କ ବି ପଇସା ଖର୍ଚ୍ଚ ହେଲା।
ସେଥିରେ ଖାଲି ସୌମ୍ୟବାବୁଙ୍କର ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ମଧ୍ୟ ଗୋଟେ ଉଦାହରଣ ଦେଉଛି। ସେ ଉଦାହରଣଟା ହେଲା ଯେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଘୋଷଣା କଲେ 6000 ଟଙ୍କା ବର୍ଷକୁ ଯେଉଁଟା ମିଳିବ, ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ଯୋଜନା। ଏଠି ରାଜ୍ୟ ସରକାର କ'ଣ କଲେ? ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ୟାରାଲେଲ୍ ଯୋଜନା ଆରମ୍ଭ କଲେ, କାଳିଆ ଯୋଜନା। ଯଦି ଗୋଟିଏ ଯୋଜନା କେନ୍ଦ୍ର ଏବଂ ରାଜ୍ୟର ପ୍ୟାରାଲେଲ୍ ହେଇପାରୁଛି, କାହିଁକି ଆୟୁଷ୍ମାନ ଯୋଜନାକୁ ମଧ୍ୟ ପ୍ୟାରାଲେଲ୍ କଲେ ନାହିଁ? ଯିଏ ଚାହିଁଥାନ୍ତା ଆୟୁଷ୍ମାନ ଯୋଜନାରେ ମଧ୍ୟ କରିଥାନ୍ତା, ଯିଏ ଚାହିଁଥାନ୍ତା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ କରିଥାନ୍ତା। ତେଣୁ ଏଥିରେ ଆପଣ ଅନୁମାନ କରନ୍ତୁ ଯେ କେଉଁ ଉଦ୍ଦେଶ୍ୟରେ କେନ୍ଦ୍ରର ଗୋଟିଏ ଯୋଜନା, ଯେଉଁ ଯୋଜନାରେ ମୁଁ ଯଦି ହିତାଧିକାରୀ ହେବି, ଦିଲ୍ଲୀରେ ମଧ୍ୟ ସେ କାର୍ଡ଼ ଚଳିବ, ମାଡ୍ରାସରେ ଚଳିବ, କଲିକତାରେ ଚଳିବ। ଏଠି ଯେଉଁମାନେ ବାହାରକୁ ଯାଉଥିବେ ବିପଦରେ ପଡ଼ିଯିବେ, ବିଜୁ କାର୍ଡ଼ ଧରିକିରି କେହି ଶୁଣିବେ ନାହିଁ। ତେଣୁ ଏଥିରେ ଆପଣ ଅନୁମାନ କରନ୍ତୁ ଯେ କେନ୍ଦ୍ରର ଅବହେଳା ଯେଉଁମାନେ କହୁଥିଲେ, କେନ୍ଦ୍ର ଗୋଟେ ଏତେ ବଡ଼ ଯୋଜନା ଦେଲା ସାରା ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ, କାହିଁକି ଲାଗୁ କଲ ନାହିଁ? ସେଥିପାଇଁ ତୁମେ ଦାୟୀ ନା କେନ୍ଦ୍ର ଦାୟୀ? ତେଣୁ ଏ ବିଷୟରେ ଯେଉଁଟା ଆପଣ କହୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ। ଏଠି ଯେଉଁ ଯେଉଁ ବିଷୟ ସବୁ ଅଛି, ଥରେ କେବୁଲ ବାଲା କାଟିବେ, ଥରେ ପାଇପ୍ ବାଲା କାଟିବେ, ଥରେ ରାସ୍ତା ବାଲା କାଟିବେ। ଏବେ ଆଉ ଗୋଟେ ଶେଷ ବିଷୟଟା ଖାଲି କହିଦେଉଛି ମୁଁ, କାହିଁକି ଏ ଘର ହେଇପାରିଲାନି। ଦେଶରେ ରାଜ୍ୟରେ ଗୁଡ଼ିଏ ଲୋକଙ୍କର ନିଜସ୍ୱ ଘର ତିଆରି କରିବା ପାଇଁ ମଧ୍ୟ ଜମି ନାହିଁ। ଏବେ ଆମେ ଆରମ୍ଭ କରିଛୁ ଏବଂ ଆପଣଙ୍କ ଗୋଚରାର୍ଥେ ସୌମ୍ୟରଞ୍ଜନ ବାବୁ, ଆମେ କରିଛୁ ଯେ ପ୍ରତ୍ୟେକ ମାସ ପ୍ରଥମ ଶନିବାର ଦିନ ବିଡ଼ିଓ ଏବଂ ତହସିଲଦାର ବସିବେ। କେଉଁମାନେ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଜମି ନାହିଁ, ସେଟା ବିଡ଼ିଓ ତହସିଲଦାରକୁ ଦେବେ। ଗୋଟିଏ ମାସ ଭିତରେ ତହସିଲଦାର ହିତାଧିକାରୀମାନଙ୍କର ଯେଉଁମାନଙ୍କର ଜମି ନାହିଁ ସେଟା ଉପଲବ୍ଧ କରିବ। କେବେ ବିଡ଼ିଓ ତହସିଲଦାର ମଧ୍ୟ 24 ବର୍ଷ ଭିତରେ ବସୁନଥିଲେ। ଏବେ ସିଙ୍କ୍ରୋନାଇଜ୍ ଆମେ କରୁଛୁ। ଯେଉଁ ଯେଉଁ ବିଭାଗର ସମନ୍ୱୟର ଆବଶ୍ୟକତା ଅଛି, ସେମାନଙ୍କର ସମନ୍ୱୟ ପାରଫେକ୍ଟଲି ହେବ ଏବଂ ଉଭୟଙ୍କର ଉତ୍ତରଦାୟିତ୍ୱ ହେବ, କେବଳ ଗୋଟିଏ ବିଭାଗର ନୁହଁ।
ନିଶ୍ଚିତ ଭାବରେ ସାର୍, ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ମଧ୍ୟ ଏଇଠି ରଖିବା। ସବୁ ଅନୁଷ୍ଠାନ, ସବୁ ବ୍ୟକ୍ତିବିଶେଷ, ସରକାର, ରାଜନୈତିକ ଦଳର ମଧ୍ୟ ସହଭାଗିତା ରହିଛି ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।